ଭସାଣିରେ ଅଘଟଣ। ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ସାଳନ୍ଦୀ ନଦୀରେ ଭାସିଗଲେ 2 ଜଣ। ହେଲେ ସେମାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ହୋଇଯାଇଛନ୍ତି। ଗତକାଲି ସନ୍ଧ୍ୟାବେଳେ ଘଟିଥିବା ଏହି ଅଘଟଣକୁ ନେଇ ଭଦ୍ରକର ଚାଞ୍ଚଲ୍ୟ ଖେଳିଯାଇଛି। ନିଖୋଜ ବ୍ୟକ୍ତି ଜଣକ ଭଦ୍ରକ ଜାନୁଗଞ୍ଜ ଗାଁର। ସୂଚନା ମୁତାବକ, ଗତକାଲି ଅପରାହ୍ନ ଭଦ୍ରକ ସହର ଜାନୁଗଞ୍ଜ ଦୁର୍ଗା ମଣ୍ଡପର ଦୁର୍ଗା ମୂର୍ତ୍ତି ଭସାଣି ହେଉଥିଲା। ଶତାଧିକ ମଣ୍ଡପ କାର୍ଯ୍ୟକର୍ତ୍ତା ନାଚ ଗୀତ ଭିତରେ ଭସାଣିରେ ସାମିଲ ହୋଇଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ସାଳନ୍ଦୀ ନଦୀରେ ବାଉଦପୁର ଘାଟିରେ ମୂର୍ତ୍ତି ବିସର୍ଜନ ବେଳେ 2 ଜଣ ଭାସି ଯାଇଥିଲେ। ନଦୀରେ ବଡ଼ି ପାଣି ଥିବାରୁ ସୁଅ ରହିଥିଲା। ମୂର୍ତ୍ତି ତଳେ ଚାପି ହୋଇ ସେମାନେ ଭାସି ଯାଇଥିଲେ। ବାଉଦପୁର ଘାଟଠାରୁ ପ୍ରାୟ 1 କିଲୋମିଟର ଦୂରରୁ ଜଣକୁ ସ୍ଥାନୀୟ ଲୋକେ ଖୋଜାଖୋଜି କରି ଉଦ୍ଧାର କରିଥିଲେ। ଉକ୍ତ ଯୁବକ ଜଣକ ଜାନୁଗଞ୍ଜର ବିଦ୍ୟାସାରଥୀ ନାୟକ। ତାଙ୍କୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ହେଲେ ଅନ୍ୟ ଜଣକ ଖୋଜ ଖବର ମିଳିପାରିନଥିଲା। ଏନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବାହିନୀ ପହଞ୍ଚିବାରେ ବିଳମ୍ବ ହୋଇଥିବା ବେଳେ ଅନ୍ଧକାରରେ ନିଖୋଜ ବ୍ୟକ୍ତିଙ୍କୁ ସନ୍ଧାନ ନେବା ସମସ୍ୟା ଉପୁଜିଛି।
ଆମେ ଯେତେବେଳେ ଜାନୁଗଞ୍ଜର ଭସାଣି ଆମର ହେଉଥିଲା, ଆମେ ମେଢ଼କୁ କାନ୍ଧେଇ କାନ୍ଧେଇ ନେଉଥିଲୁ। ସେ ପିଲା ବି ଆମ ସହିତ ମେଢ଼ କାନ୍ଧେଇଥିଲା। ଯେତେବେଳେ ଆମେ ଠାକୁରଙ୍କୁ ନଈ ଭିତରକୁ ନେଲୁ, ସୁଅ ବହୁତ ଜୋରରେ ଥିଲା। ତେଣୁକରି ଆମେ ଯେତେବେଳେ ମେଢ଼ ପକେଇଲୁ, ଠାକୁରଙ୍କୁ ବିସର୍ଜନ କଲୁ, ସେ ମେଢ଼ ସହ ସୁଅରେ ଭାସିକି ଚାଲିଗଲା। ଆମେ ଉଦ୍ଧାର ନା, 2 ଜଣ ପିଲା ଥିଲେ। ଆମେ ଜଣକୁ କିଛି 1 କିଲୋମିଟର ଡିଷ୍ଟାନ୍ସରେ ଆମେ ତାକୁ ଉଦ୍ଧାର କଲୁ। ଆଉ ଗୋଟେକୁ ଏପର୍ଯ୍ୟନ୍ତ ପାଉନାହାନ୍ତି। ଆଉ ଓଡ୍ରାଫ୍ ଟିମ୍, ଆମେ ତାଙ୍କୁ କହିଲୁ ବି ହେଲ୍ପ କରିବା ପାଇଁ, ସେ କହିଲେ ଆମର ପରମିସନ୍ ଆସିଲେ ଆମେ ହେଲ୍ପ କରିବୁ।
ତା ଦେହରେ କହୁଛନ୍ତି, ଯାହା ମୁଁ ଶୁଣିକି ପାଉଛି ଯେ 2ଟା ପିଲା ଭାସି ଯାଉଥିଲା, ଗୋଟେ ପିଲା ଉଦ୍ଧାର ହେଇଛି, ଆଉ ଗୋଟେ ପିଲା କେଉଁଠି ଭାସି ଯାଇଛି। ନା, ସେଇଟା ସମ୍ପୂର୍ଣ୍ଣ ମିଛ କଥା। ମେଢ଼ ପାଖରେ କମ୍ ସେ କମ୍ 40, 30, 40 ଲୋକ ଥିଲେ, ପିଲା ଥିଲେ। ଗୋଟେ ପିଲା ତ ଉଦ୍ଧାର ହେଇଛି, ଆଉ ଗୋଟେ ପିଲା କେଉଁଠି ନିଖୋଜ ଅଛି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।